ରଖିବ ହରି ତ ମାରିବ କିଏ? ଭଗବାନ ଯାହାର ଜୀବନ ରଖିବେ, ତା ଜୀବନ ବା କିଏ ନେବ? ଯେତେ ବଡ଼ ପ୍ରଳୟ ଆସୁ ପଛେ। ଠିକ୍ ଏମିତି କିଛି ଘଟିଛି ୪ ଓଡ଼ିଆଙ୍କ କ୍ଷେତ୍ରରେ। କିଛିଦିନ ତଳେ ସିକିମରେ ସୃଷ୍ଟି ହୋଇଥିବା ବନ୍ୟା ବିପର୍ଯ୍ୟୟରୁ ଅଳ୍ପକେ ବର୍ତ୍ତି ଘରେ ପହଞ୍ଚିବା ପରେ ବଖାଣିଛନ୍ତି ସେହି ଲୋମଟାଙ୍କୁରା କାହାଣୀ। ବାଦଲ ଫଟା ବର୍ଷା ଯୋଗୁଁ ଗ୍ଲାସିୟର ନଦୀବନ୍ଧ ଫାଟିଯାଇ ତିସ୍ତା ନଦୀରେ ଅଚାନକ ପ୍ରଳୟଙ୍କାରୀ ବନ୍ୟା ଆସିଥିବା ବେଳେ ତାର କିଛି ଘଣ୍ଟା ପୂର୍ବରୁ ସେହି ଡ୍ୟାମ୍ ଦେଇ ଅତିକ୍ରମ କରିଥିଲେ ସିକିମ ବୁଲିଯାଇଥିବା ଆନନ୍ଦପୁର ଲୁଣହାର ଗାଁର ଜୟସୂରିଆ ନାୟକ, ତାଙ୍କ ପତ୍ନୀ ଓ ଅନ୍ୟ ଦୁଇ ମହିଳା ସାଙ୍ଗ। ସେଠାରୁ ଫେରିବା ପରେ ବନ୍ୟା ବିପର୍ଯ୍ୟୟର ଲୋମଟାଙ୍କୁରା ଦୃଶ୍ୟ ବର୍ଣ୍ଣନା କରିଛନ୍ତି ଜୟସୂରିଆ। ଘସିପୁରା ବ୍ଲକ ତରୁଆଁ ପଞ୍ଚାୟତ ଲୁଣହାର ଗ୍ରାମର ଜୟସୂରିଆ ନାୟକ, ତାଙ୍କ ପତ୍ନୀ ଶୁଭଶ୍ରୀ ସାମଲ ଏବଂ ତାଙ୍କ ପତ୍ନୀଙ୍କ ବନ୍ଧୁ ଆନନ୍ଦପୁରର ସୋନାଲି ସିଂ ଓ ଯାଜପୁର ରୋଡର ଆଏସା ବୋଇତେଇ ସିକିମର ଗ୍ୟାଙ୍ଗଟକ୍ ବୁଲିବାକୁ ଯାଇଥିଲେ। ଗତ 1 ତାରିଖ ସକାଳେ ସେଠାରେ ସେମାନେ ପହଞ୍ଚିଥିଲେ। ତା ପରଦିନ 16,000 ଫୁଟ ଉପରେ ଥିବା ଜିରୋ ପଏଣ୍ଟ ବୁଲିବା ପାଇଁ ଏକ ଗାଡ଼ିରେ ଯାଇ ଫେରିବା ବାଟରେ ଅତ୍ୟଧିକ ବର୍ଷା ଯୋଗୁଁ ଯାତ୍ରା ବିଳମ୍ବ ହୋଇଥିଲା। ତେବେ 3 ତାରିଖ ରାତି ପ୍ରାୟ 8ଟା ବେଳେ ସେମାନେ ଗ୍ଲାସିୟର ହ୍ରଦର ସେହି ଚର୍ଚ୍ଚିତ ବନ୍ଧ ଦେଇ ଗାଡ଼ିରେ ଫେରିଥିଲେ। ସେହି ସମୟରେ ସେଠାରେ ସାମରିକ ବାହିନୀ ପେଟ୍ରୋଲିଂ କଡ଼ାକଡ଼ି କରିଥିଲା, ଯାହାକୁ ନେଇ ପ୍ରାୟ ରାତି 1 ବେଳେ ଏହି ବନ୍ଧ ଅଚାନକ ଭାଙ୍ଗିଯିବାରୁ 23 ଜଣ ଯବାନଙ୍କ ସମେତ ଅନେକ ଲୋକ ଭାସିଯାଇ ମୃତ୍ୟୁବରଣ କରିଥିଲେ। ତେବେ ସେହି ସମୟରେ କ'ଣ ଥିଲା ଏମାନଙ୍କ ପରିସ୍ଥିତି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦୁଝର ବ୍ୟୁରୋ ଇନଚାର୍ଜ ସ୍ୱପ୍ନେଶ୍ୱର ପଣ୍ଡା।
ସିକିମର ବନ୍ୟା ବିଭୀଷିକାରୁ ଜୀବନ ବଞ୍ଚାଇ ଘରକୁ ଫେରିଛନ୍ତି 4 ଜଣ। ତେବେ ଏଇ ଯେଉଁ ବିଭୀଷିକା ଥିଲା, ସେମାନେ ଏହାକୁ ଆଖି ଆଗରେ ଦେଖିଛନ୍ତି। ଆଶା ନଥିଲା ଘରକୁ ଫେରିବେ ବୋଲି। କିଛି ଦିନ ପୂର୍ବରୁ ନୂଆ କରି ବାହା ହୋଇଥିବା ଆନନ୍ଦପୁର ଉପଖଣ୍ଡର ଲୁଣହାର ଗାଁର ଜୟସୂରିଆ ନାୟକ ନିଜ ପତ୍ନୀ ଏବଂ ଅନ୍ୟ ଦୁଇ ସାଙ୍ଗକୁ ଧରି ଯାଇଥିଲେ ସିକିମ ବୁଲିବାକୁ। ତା ଭିତରେ ଘଟିଥିଲା ସିକିମରେ ବନ୍ୟା ବିଭୀଷିକା। ତେବେ ଜୟସୂରିଆ ଆମ ସହିତ ଅଛନ୍ତି, ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା କେଉଁଭଳି ସେ ଦୃଶ୍ୟ ଥିଲା ଏବଂ ତାଙ୍କ ମନ ଭିତରେ କ'ଣ ସବୁ ଚାଲିଥିଲା। ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ।
ଧନ୍ୟବାଦ।
ଯାଇଥିଲେ ଯେଉଁ ସିକିମ ବୁଲିବା ପାଇଁ, କ'ଣ ହେଇଥିଲା ସେଇ ସମୟରେ?
ଆକ୍ଚୁଆଲି ଆମେ ଅକ୍ଟୋବର 1ରେ ପହଞ୍ଚିଥିଲୁ ସିକିମରେ। ପହଞ୍ଚିଲା ପରେ ଆମର ଗୋଟେ ୱିକ୍ର ପୁରା ପ୍ଲାନ୍ ଥିଲା ବୁଲିବା ପାଇଁ। ତ ଆମେ 2 ଦିନ, ମାନେ 2-3 ଦିନ ବୁଲିଲା ପରେ ଆମେ ନର୍ଥ ସିକିମରେ ଷ୍ଟେ କରିଥିଲୁ। ନର୍ଥ ସିକିମରେ ଆକ୍ଚୁଆଲି ଯେଉଁ ଇନସିଡେଣ୍ଟ ହେଲା, ସବୁ ନର୍ଥ ସିକିମରେ ହିଁ ହେଇଛି। ଏନ୍ଏଚ୍ପିସିର ଯେଉଁ ଡ୍ୟାମ୍ ଥିଲା, ସେଇଟା ଆକ୍ଚୁଆଲି ଆମେ ସେଇଭଳି ଦିନ ବୁଲିକି ଆସିଲା ବେଳେ ରାତି ଆମେ ପାଖାପାଖି ସେଇ ବ୍ରିଜ୍ ଦେଇ 8ଟା ବେଳେ ଆମେ କ୍ରସ୍ କରିଛୁ। ରାତି 1ଟା ବେଳେ ସେ ବ୍ରିଜ୍ଟା କୋଲାପ୍ସ କରିଗଲା। ତ ଆମେ ମାନେ ଆମର ସବୁ କମ୍ୟୁନିକେସନ୍ ସେଇଠୁ ଡିସକନେକ୍ଟେଡ଼ ହେଇଗଲା। ଯାହା ହଉ, ଆମର ବେଳା ଭଲ, ଆମେ ଭଗବାନଙ୍କ ଆଶୀର୍ବାଦରୁ ଆମେ ଆସିକି ଆମ ହୋଟେଲରେ ପହଞ୍ଚି ଯାଇଥିଲୁ। କିନ୍ତୁ ତା ସତ୍ତ୍ୱେ ବି ଆମର କ'ଣ ହେଲା, ଆମର ମୋବାଇଲ ନେଟୱାର୍କ 2 ଦିନ ହେବ ରହିଲା ନାହିଁ। ଯେଉଁ ଆମର ଫେରିବା ରାସ୍ତା ବି ବନ୍ଦ ହେଇଗଲା। ବହୁତ ଚିନ୍ତିତ ଥିଲୁ କି କେମିତି ଆସିବୁ ଘରକୁ, କ'ଣ ମାନେ କେମିତି କ'ଣ ଉପାୟ। ବହୁତ ଲୋକ ବି ସେ ଦୁନିଆ ଷ୍ଟେଟମେଣ୍ଟ ଦେଲେ କି କେହି କହିଲା କି ଯେ ଏବେ ଆଉ ଯାଇ ହେବନି, ୱାନ୍ ମନ୍ଥ ଲାଗିଯିବ ଏମିତି। ନା ଏୟାରପୋର୍ଟ ନା ରେଲୱେ ଷ୍ଟେସନ୍ କୋଉଠି ବି ଆମେ ଆସିପାରିଲୁନି। ତ ଯେହେତୁ ମୁଁ ଆଉ ମୋ ସହିତ ଆଉ ତିନି ଜଣ ମାନେ ଝିଅ ଛୁଆ ଥିଲେ, ତ ମୋତେ ବି ମୋର ରେସ୍ପନ୍ସିବିଲିଟି ବହୁତ ଥିଲା କି ମୁଁ ୟାଙ୍କୁ କେମିତି ନେଇକି ସୁରକ୍ଷିତ ଭାବରେ ପହଞ୍ଚିବି। ହୁଏତ ଯାହା ହଉ, ଭଗବାନଙ୍କର ଆଶୀର୍ବାଦରୁ ଆମେ ଭାଇ ଦାର୍ଜିଲିଂ ଦେଇ ଆମେ ଫେରିଲୁ, ସେ ନ୍ୟୁ ଜଲପାଇଗୁଡ଼ି, ନ୍ୟୁ ଜଲପାଇଗୁଡ଼ିରୁ ଆମେ ଓଡ଼ିଶା ଫେରିଲୁ। ହୁଏତ ଆମର 2 ଦିନ ଏକ୍ସଟ୍ରା ଲେଟ୍ ହେଲା, ମାନେ ଆଉ 2 ଦିନ ରହିବାକୁ ପଡ଼ିଲା। 7 ଦିନ ବଦଳରେ 8-9 ଦିନ ଆମର ହେଇଗଲା ଟ୍ରିପ୍।
ନିହାତି ଭାବରେ ସେ ଯେଉଁ ଦୁର୍ଘଟଣା ଯେଉଁ ସମୟରେ ଘଟିଥିଲା, ପରିବାର ଲୋକ ମଧ୍ୟ ବ୍ୟସ୍ତ ହୋଇଥିବେ। ସେଇ ସମୟରେ କ'ଣ କେମିତି କଣ୍ଟାକ୍ଟ କରିଥିଲେ ପରିବାର ଲୋକଙ୍କୁ? ଆଉ ଯେଉଁ ବୁଲାବୁଲି କେମିତି କ'ଣ ରହିଥିଲା ନା ଅଧା ବାଟରୁ କ'ଣ ଭାବିଥିଲେ ଯେତେବେଳେ ଏଇ ସବୁ ଦୁର୍ଘଟଣା ଘଟିଲା?
ଆକ୍ଚୁଆଲି ପରିବାର ଲୋକମାନେ କହିବାକୁ ଗଲେ ଆମ ମୋବାଇଲ ନେଟୱାର୍କ ପୁରା ଟୋଟାଲ୍ ରହିଲାନି। ଘର ଲୋକ ସମସ୍ତେ କଲ୍ କରିଛନ୍ତି, ବ୍ୟସ୍ତ ହୋଇଛନ୍ତି, କିନ୍ତୁ ମୋବାଇଲ ମୋର କାହାର ବି ମୋବାଇଲ ନମ୍ବର ଲାଗିନି। ଯାହାକି ଆମର ସେ ହୋଟେଲର ୱାଇଫାଇ ଯେଉଁ ଥିଲା, ସେଥିରେ ଆମେ କନେକ୍ଟ କରିଥିଲୁ। କନେକ୍ଟ କରିକି ଆମେ ଘର ଲୋକଙ୍କୁ ଜଣେଇଲୁ। ତା ପରଦିନ ଘର ଲୋକ ବହୁତ ବ୍ୟସ୍ତ ହେଇଯାଇଥିଲେ, କେମିତି ଆସିବ, କ'ଣ କରିବ। ଘର ଲୋକ ବି କହିଲେ, ଏବେ ଯଦି ନ ଆସି ହେଉଛି ତମେ ମାନେ ଏବେ ବ୍ୟସ୍ତ ହେବାର ନାହିଁ, ଆରାମସେ ରୁହ, ସେଠୁ ଭଲରେ ଦେଖିକି ମାନେ ରାସ୍ତା କ୍ଲିୟର ହେଲା ପରେ ତମେ ଆସିବ। ବହୁତ ଡରି ଯାଇଥିଲୁ ଆମେ ଆକ୍ଚୁଆଲି, କେମିତି କ'ଣ କରିବୁ। ଆମେ ଆକ୍ଚୁଆଲି 50% ଜାଗା ବୁଲି ଯାଇଥିଲୁ, ଜିରୋ ପଏଣ୍ଟ ବି ଆମେ ବୁଲି ଯାଇଥିଲୁ ନର୍ଥ ସିକିମର। ତାପରେ ଆଉ କିଛି ଜାଗା ଥିଲା କି ଯେଉଁଟା ଆମର ବୁଲିବାର ଥିଲା, ତାକି ଆମେ ଆଉ ଡରରେ ବୁଲି ପାରିଲୁନି କି ସେଠି ବି କୌଣସି ମାନେ ଟୁରିଷ୍ଟ ଯେଉଁମାନେ ଆମର ଟ୍ରାଭେଲର ମାନେ କେହି ଆଲାଉ କଲେନି କି ମାନେ ଆଉ ନ୍ୟୁ ପ୍ଲେସ୍ ବୁଲିବା ପାଇଁ। ଆମେ ବି ଡରିକି ଆଉ କୁଆଡ଼େ ଗଲୁନି।
ଆଖି ଆଗରେ ଦେଖିଥିଲେ ମୃତ୍ୟୁକୁ। 8ଟା ବେଳେ ପାସ୍ କଲେ, 1ଟା ବେଳେ ପୋଲ ଭାଙ୍ଗିଲା। ସେଇ ସମୟରେ ଯେଉଁ ହୃଦସ୍ପନ୍ଦନ ଥିଲା ଏବଂ ମନରେ କ'ଣ ସବୁ ଚାଲିଥିଲା ସେଇ ଘଟଣାକୁ ନେଇକି?
ଆକ୍ଚୁଆଲି ଆମେ ଯେତେବେଳେ ରାତି ବେଳେ ଆସିଲୁ, ଆମେ କିଛି ବି ଜାଣିନଥିଲୁ, ବହୁତ ଖୁସିରେ ଥିଲୁ। ରାତି ଯେତେବେଳେ 1 2ଟାରେ ଆମେ ନ୍ୟୁଜ୍ ପାଇଲୁ କି ଯେ ଏମିତି ହେଇଛି, ସଡନ୍ ମାନେ ପାଦ ତଳୁ ମାଟି ଖସିଲା ଭଳିଆ ଲାଗିଗଲା। ସେଇ ରାସ୍ତା ଦେଇ ଆମେ ଦିନ ବେଳା ଆସିଥିଲୁ, ସେଇଠି ସେଇ ଆର୍ମି ବାଲାଙ୍କୁ ଦେଖିଥିଲୁ, ସେମାନେ କ୍ୟାମ୍ପରେ କେମିତି ଥିଲେ। ଆମେ ତାଙ୍କ ସହିତ ରହିକି ବି ଫଟୋ ବି ଉଠେଇଥିଲୁ। ତାପରେ ସଡନ୍ ମାନେ ଗୋଟେ ବହୁତ ମାନେ ଇଏ ଲାଗିଥିଲା। ଆଉ ସବୁଠୁ ଇଏ ଭଗବାନଙ୍କୁ ଆମକୁ ଧନ୍ୟବାଦ ଦେଲୁ କି ସେ ଆମକୁ ବଞ୍ଚେଇ ଦେଇଥିଲେ ସେଇଠୁ। ଏମିତି ନିଜକୁ ଲକି ଫିଲ୍ ହେଲା, ତାଙ୍କ ଦୟାରୁ ଆମେ ବଞ୍ଚିଯାଇଛୁ।
ପାଖରେ ଆଉ 3 ଜଣ ମହିଳା ଥିଲେ, ଜଣେ ପୁରୁଷ ଆପଣ ଥିଲେ। ସେଇଟାକୁ ନେଇକି ତାଙ୍କୁ ସେମାନେ ଯେତେବେଳେ ଭୟଭୀତ ହୋଇଥିବେ, ସେମାନଙ୍କୁ ଆପଣ କେମିତି ସାନ୍ତ୍ୱନା ଦେଉଥିଲେ?
ତାଙ୍କୁ ମୁଁ ବୁଝେଇଲି କି ରହିବ, ଗୋଟେ କାମ କରିବା, ଆମେ ଏଠି ତ ଅଛନ୍ତି, ଯେମିତି ହେଲେ ତ ଆମକୁ ବାହାରିବାକୁ ପଡ଼ିବ, ବ୍ୟସ୍ତ ହେବାର କିଛି ନାହିଁ, ପାନିକ୍ ହେବାର ନାହିଁ। ଯେହେତୁ ତାଙ୍କ ଗଭର୍ଣ୍ଣମେଣ୍ଟ ବି ଫୁଲି ସପୋର୍ଟ କରୁଥିଲା, ଆୱାରନେସ୍ କରୁଥିଲେ କି ମାନେ କେହି ବ୍ୟସ୍ତ ହେବାର ନାହିଁ, ଯିଏ ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ, ଆମେ ମାନେ ଯେମିତି ହେଲେ ବି ସମସ୍ତଙ୍କୁ ନିଜ ନିଜ ସ୍ଥାନକୁ ସ୍ଥାନାନ୍ତରଣ କରିବୁ। ସେଇ ଆଶ୍ୱାସନା ଥିଲା। ଆଉ ଯେହେତୁ ହୋଟେଲର ଯେଉଁ ଲୋକମାନେ ମ୍ୟାନେଜର ହୁଅନ୍ତୁ କି ଯେ ସେମାନେ ବି ଆଶ୍ୱାସନା ଦେଉଥିଲେ, କିଛି ନାହିଁ, ଆପଣ ରୁହନ୍ତୁ, ଆମେ ସବୁ ପ୍ରକାର ଆପଣଙ୍କୁ କୋଅପରେଟ୍ କରିବୁ। ତାଙ୍କୁ ମୁଁ ସେଇ କଥା ବୁଝେଇଥିଲି, ସେମାନେ ବୁଝିଲେ, କହିଲେ ନା ଠିକ୍ ଅଛି, ଆମେ ୱେଟ୍ କରିବା, ଏମିତି ତରତରିଆ ଭାବରେ ଯିବା, ପୁଣି ବାଟରେ ରାସ୍ତାରେ କେଉଁଠି ରହୁଥିବା, ହଇରାଣ ହେଉଥିବା, ତ ଭଲ ରାସ୍ତା କ୍ଲିୟର ହେଲା ପରେ ଆମେ ଯିବା। ଯାହା ହଉ, ମାନେ ତାଙ୍କ ଗଭର୍ଣ୍ଣମେଣ୍ଟର ପ୍ରୟାସ ଅନୁସାରେ ସେ ରାସ୍ତାଟି ଯେଉଁ ଦାର୍ଜିଲିଂ ଭାୟା ଦାର୍ଜିଲିଂ ରାସ୍ତାଟି କ୍ଲିୟର କରିଦିଆଗଲା।
ଆମ ସହିତ ଅଛନ୍ତି ଜୟସୂର୍ଯ୍ୟାଙ୍କ ବଡ଼ ଭାଇ, ସିଏ ମଧ୍ୟ ବ୍ୟସ୍ତ ହୋଇଯାଇଥିଲେ ତାଙ୍କ ପାଇଁ। ତାଙ୍କୁ ମଧ୍ୟ ପଚାରି ବୁଝିବା କୋଉ ଭଳିଆ ପରିସ୍ଥିତି ଥିଲା ଘରର। ଆଜ୍ଞା, ଯେତେବେଳେ ଜୟସୂର୍ଯ୍ୟା ଯାଇଥିଲେ ବୁଲିବାକୁ ଏବଂ ତା ପରେ ପରେ ଖବର ଆସିଥିଲା, ସେତେବେଳେ କ'ଣ ପରିସ୍ଥିତି ଥିଲା ଘରର?
ଆମେ ତା ପରଦିନ ସକାଳୁ ଦେଖିଲୁ ଯେ ନ୍ୟୁଜ୍ରେ ତଳେ ଲେଖୁଛି ଯେ ସେ ଯେଉଁ ସିକିମର ବନ୍ୟା ବିଭୀଷିକା, ହେଲେ ବାଦଲ ଫଟା ବର୍ଷାରେ ଭାସି ଯାଉଛି ସବୁ। ତାପରେ ନ୍ୟୁଜ୍ରେ ବି ଦେଖିଲା ଯେ ସେ ଯେଉଁ ଭସା ଜିନିଷ ଗୁଡ଼ା ସବୁ ଦେଖେଇଲା। ତାପରେ ଲେଖିଲା 23 ଜଣ ଯବାନ ନିଖୋଜ ଅଛନ୍ତି। ତେଣୁ ଆମର ଆନ୍ଦୋଳନ ପଶିଲା ଯେ ଏମାନେ କୁଆଡ଼େ ଯାଇଛନ୍ତି, କେଉଁଠି କ'ଣ କରୁଥିବେ। ତାପରେ ଫୋନ୍ ଲଗେଇଲା ବେଳକୁ ଆଙ୍କ କତିକି ଲାଗୁନି। ତାପରେ ଭୁବନେଶ୍ୱର ଆମ ସେ ଝିଅ ହେରିକା ଯିଏ ଅଛନ୍ତି, ଆମେ ଭୁବନେଶ୍ୱର କରୁଛୁ, ଭୁବନେଶ୍ୱର ବାଲା ଆମକୁ କରୁଛନ୍ତି, ତାଙ୍କ କତିକି ଯେତେ ଲଗେଇଲା ବେଳକୁ ସେ ଲାଗୁନି। ଆମେ ବହୁତ ବ୍ୟସ୍ତ ହେଇଗଲୁ ଯେ କ'ଣ ଫୋନ୍ଟା କାହିଁ ଲାଗୁନି, କାହା କତିକି ବି ଲାଗୁନି। ତାପରେ ତା ପରଦିନ ସନ୍ଧ୍ୟାବେଳେ ସିଏ ଫୋନ୍ କରିକି କହିଲେ କି ନା, ଆମେ ଠିକ୍ଠାକ୍ ଅଛୁ, ଇଏ କରୁଛୁ, ସେ ହୋଟେଲରେ ଅଛୁ, ସେ ହୋଟେଲ ବାଲା ବହୁତ ଭଲ ଲୋକ। ଆଉ ସେଠୁ ପଳେଇ ଆସିଛ ନା? ନା, ସେଠୁ ପଳେଇ ଆସିଛୁ। ଆଉ ତମ କତିରେ ବର୍ଷା ଫର୍ଷା? ନା, ବର୍ଷା ହେଉଛି, କିନ୍ତୁ ସେମିତି କିଛି ଆମ କତିରେ ନାହିଁ। ଯେଉଁ ଡ୍ୟାମ୍ ଭାଙ୍ଗିଲା ସେ ଆମଠୁ ବହୁତ ଦୂରରେ।
ତା ପୂର୍ବରୁ ଯୋଉ ଏଇଟା ଶୁଣିବା ପରେ ଟିକେ ଖୁସି ଲାଗିଥିବ।
ହଁ, ବହୁତ ଖୁସି ଲାଗିଲା। ଆମେ ଭାରି ଚିନ୍ତିତ ଥିଲୁ ଯେ କ'ଣ ହେଇଥିବ, କ'ଣ ନାହିଁ, କୁଆଡ଼େ ଯାଇଥିବେ, କ'ଣ ହେଇଥିବେ ଏଇଆ।
ଘରେ ପହଞ୍ଚିବା ପରେ କେତେ ଖୁସି ହେଲେ?
ହଁ, ବହୁତ ଖୁସି। ଯାହା ହଉ, ଠାକୁରଙ୍କ ଦୟାରୁ ପଳେଇ ଆସିଛନ୍ତି।
ନିହାତି ଭାବରେ ଆମେ ଦେଖୁଥିଲେ ମୃତ୍ୟୁକୁ ସାମ୍ନାରେ ଦେଖୁଥିବା ଜୟସୂର୍ଯ୍ୟା ଏବଂ ତାଙ୍କ ପତ୍ନୀ ଓ ଦୁଇ ସାଙ୍ଗ, ସେମାନେ ଜୀବନ ଫେରି ପଳେଇ ଆସିଛନ୍ତି ନିଜ ଘରକୁ, ଯାହାକୁ ନେଇକି ସମସ୍ତେ ପ୍ରାୟତଃ ଖୁସି ଅଛନ୍ତି। ଯାହା ହେଉ ଭଗବାନ ସେମାନଙ୍କୁ ସହାୟ ହେଲେ ଏବଂ ଏ ବିପଦରୁ ରକ୍ଷା କରିକି ଘର ପର୍ଯ୍ୟନ୍ତ ନେଇ ଆସିଲେ। ନିଶ୍ଚିତ ଭାବେ ଜୟସୂର୍ଯ୍ୟାଙ୍କ ପରିବାର ବହୁତ ଖୁସିରେ ରହନ୍ତୁ, ଏହା କାମନା କରି ରଖିବା। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।